Hello my dear, myself Mrs. Baral. Welcome to my channel, My English World. I will learn about of English grammar, how we speak, how we read and how we write correctly. So let's see.
So do you know what is English? I mean, what is the definition of English? English is a language which is used to share our thoughts and words with people all over the world because it is an international language. ଇଂରାଜୀ ହେଉଛି ଏକ ଭାଷା ଯାହାକି ଆମର ଚିନ୍ତାଧାରା ଓ ଶବ୍ଦକୁ ବିଶ୍ୱର ଲୋକଙ୍କ ସହ ବାଣ୍ଟିବା ପାଇଁ ବ୍ୟବହୃତ ହୁଏ, କାରଣ ଏହା ଏକ ଆନ୍ତର୍ଜାତୀୟ ଭାଷା। ମୋ କହିବାର ଅର୍ଥ ହେଲା କି ଭାଷା ଯାହାଦ୍ୱାରା ଆମକୁ ଦେଶ ଦେଶାନ୍ତରରେ ଭାବ ବା ଚିନ୍ତାଧାରାର ଆଦାନ ପ୍ରଦାନ କରାଯାଇପାରିବ। ତେଣୁ ଏହା ଏଭଳି ଏକ ଭାଷା ଯାହାକି ଦେଶର ବିଦେଶରେ ଏହା ପ୍ରଚଳିତ। ଏହା ଶିଖିଲେ ବା ଦେଶ ବିଦେଶରେ ଏହି ଭାଷାରେ କଥାବାର୍ତ୍ତା କଲେ ଆମେମାନେ ଖୁବ୍ ସହଜରେ ଅନ୍ୟ ଭାଷାଭାଷୀ ଲୋକମାନଙ୍କ କଥାର ଅର୍ଥ ଏବଂ ଉଦ୍ଦେଶ୍ୟ ବୁଝିପାରିବା। ତେଣୁ ଆମକୁ ଏହି ଭାଷା ଶିଖିବାକୁ, କହିବାକୁ ଏବଂ ବୁଝିବାକୁ ହେଲେ ଏହି ଭାଷା ସମ୍ପୂର୍ଣ୍ଣ ଶିଖିବା ଦରକାର। ଏବେ ଆମେ ଇଂଲିଶ ବିଷୟରେ ଜାଣିଲେ, ତାପରେ ଗ୍ରାମାର। ଗ୍ରାମାର କ'ଣ ଚାଲନ୍ତୁ ଦେଖିବା। Next, grammar. What is the definition of grammar? It's set of rule that teaches us how to read, how to write and how to speak correctly is called grammar. ଓଡ଼ିଆରେ କହିବାକୁ ହେଲେ ଗ୍ରାମାର ହେଉଛି ନିୟମର ଏକ ସେଟ୍, ଯାହାକି ଇଂରାଜୀ କିପରି ପଢ଼ିବାକୁ ହେବ, କିପରି ଲେଖିବାକୁ ହେବ ଏବଂ କିପରି ସଠିକ୍ ଭାବରେ କହିବାକୁ ହେବ ତାହା ଆମକୁ ଶିଖାଇଥାଏ। ତାପରେ ଭାଷା, ଯାହାକି ଲାଙ୍ଗୁଏଜ୍ କୁହାଯାଏ। Language is the medium of expression of our feelings and thoughts. ଭାଷା ହେଉଛି ଆମ ଭାବନା ଓ ଚିନ୍ତାଧାରାର ଅଭିବ୍ୟକ୍ତିର ଏକ ମାଧ୍ୟମ। ତେଣୁ ଏବେ ଆମେ ଭାଷା, ଗ୍ରାମାର ଏବଂ ଇଂଲିଶ ବିଷୟରେ କିଛି ଜାଣିଲେ। ନେକ୍ସଟ ପାର୍ଟରେ ଆମେ ଅଲ୍ ଗ୍ରାମାର ପଢ଼ିବା।